ସୁଭଦ୍ରା ରେଜିଷ୍ଟ୍ରେସନ ପାଇଁ ଡେଡଲାଇନ୍ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 17 ତାରିଖ ପରେ ବି ରେଜିଷ୍ଟ୍ରେସନ କଲେ ମିଳିବ ସୁଭଦ୍ରା ଟଙ୍କା। ତେଣୁ ରେଜିଷ୍ଟ୍ରେସନ ପାଇଁ ରାତି ଅନିଦ୍ରା ହେବା ଅନାବଶ୍ୟକ। 17 ତାରିଖରେ ସୁଭଦ୍ରାର ଶୁଭାରମ୍ଭ ହେଉଥିଲେ ବି ପରେ ଟଙ୍କା ପାଇପାରିବେ ହିତାଧିକାରୀ। ତେଣୁ ସମ୍ଭାବ୍ୟ ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ପାଇଁ ଆବେଦନ କରିବାକୁ ଦିନରାତି ଏକ କରି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତୁ ନାହିଁ। ଆଧାର ସହିତ ମୋବାଇଲ ନମ୍ବର ସଂଯୋଗ ପାଇଁ ବିଭିନ୍ନ କେନ୍ଦ୍ରରେ ଅଯଥା ଭିଡ଼ କରିବା ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ସମ୍ପୂର୍ଣ୍ଣ ମାଗଣା। ସୁଭଦ୍ରା ଟୋଲ୍ ଫ୍ରି ନମ୍ବର ହେଉଛି 14678। ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସ ଏବଂ ଜନସେବା କେନ୍ଦ୍ରରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ସୁଭଦ୍ରା ଯୋଜନାରେ ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ ଥିବାରୁ ଜନସେବା କେନ୍ଦ୍ରରେ ଲୋକଙ୍କର ଅସମ୍ଭାଳ ଭିଡ଼ ଲାଗୁଛି। ସେହିପରି କିଛି କିଛି ସ୍ଥାନରେ ଫର୍ମ ଦଖଲ ପାଇଁ ମଧ୍ୟ ଅସମ୍ଭବ ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। ଫଳରେ ଦୌଡ଼ା ଦୌଡ଼ିରେ କିଛି ଲୋକ ତଳେ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଦେବଗଡ଼ ମୁଖ୍ୟ ଡାକଘରେ ଆଧାର କାର୍ଡ ଅପଡେଟ୍ ପାଇଁ ମହିଳାଙ୍କର ଲମ୍ବା ଲାଇନ୍ ଲାଗୁଛି। ଡାକଘରେ ଦିନ 10ଟାରେ ଖୋଲୁଥିବା ବେଳେ ସକାଳ 6ଟାରୁ ମହିଳାମାନେ ଲମ୍ବା ଲାଇନ୍ରେ ରହୁଛନ୍ତି। ସୋମବାରଠାରୁ ଆଧାର କାର୍ଡରେ ଅପଡେଟ୍ ଆରମ୍ଭ ହୋଇଥିବା ବେଳେ 3 ଦିନ ଭିତରେ ପ୍ରାୟ 1200ରୁ ଅଧିକ ଆଧାର କାର୍ଡ ଅପଡେଟ୍ ହୋଇସାରିଥିବା ସୂଚନା ମିଳିଛି। ଭିଡ଼ ଅସମ୍ଭାଳ ହେବାରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ eKYC କରିବାକୁ ନେଇ ଆଧାର କେନ୍ଦ୍ରରେ ଲୋକଙ୍କର ଭିଡ଼ ଲାଗୁଛି। ଦିନ ତ ଦିନ ରାତି ଅନିଦ୍ରା ରହି ଲୋକମାନେ ମଧ୍ୟ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଭିଡ଼ ଲଗାଉଛନ୍ତି। ସୁଭଦ୍ରା ପାଇଁ ଆଧାର eKYC ଆବଶ୍ୟକ ଥିବାବେଳେ ଅନେକ ଲୋକଙ୍କର eKYC ହୋଇନି। ଫଳରେ ଲୋକମାନେ ରାତି ଅନିଦ୍ରା ରହି ଆଧାର ସେଣ୍ଟରରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ନିଜେ ତହସିଲଦାର ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଭଳି ରାତିରେ ଲମ୍ବା ଲାଇନରେ ଛିଡ଼ା ନ ହେବାକୁ କହିଥିଲେ। ଏହାପରେ ବି ଭୋଗରାଇରେ ଭିଡ଼ ଦେଖିବାକୁ ମିଳିଛି। ସୁଭଦ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସମୟସୀମା ନିର୍ଘଣ୍ଟ କରାଯାଇ ନାହିଁ। ଏହାପରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କାହିଁକି ବ୍ୟାପୁଛି ବାର୍ଡ ଫ୍ଲୁ? ବାର୍ଡ ଫ୍ଲୁ ରୋକିବା ପାଇଁ ନିଆଯାଇଛି କି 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 ପଦକ୍ଷେପ? ପୁରୀ ଜିଲ୍ଲା ନିମାପଡ଼ାରେ ବାର୍ଡ ଫ୍ଲୁ ସଂକ୍ରମଣ ଅଞ୍ଚଳରେ ତନାଘନା କରିଛି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। କେନ୍ଦ୍ର ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟର ଅତିରିକ୍ତ କମିଶନର ଅଭିଜିତ ମିତ୍ରଙ୍କ ନେତୃତ୍ୱରେ 3 ଜଣିଆ ବିଶେଷଜ୍ଞ ଦଳ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଜିଲ୍ଲାର ନିମାପଡ଼ା ଡେଲାଙ୍ଗ ପରେ ସତ୍ୟବାଦୀକୁ ବ୍ୟାପିଥିଲା ବାର୍ଡ ଫ୍ଲୁ। ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ ଏହା ଏବେ ଚିନ୍ତାର କାରଣ ହୋଇଛି। ବିଶେଷଜ୍ଞ ଦଳ ପ୍ରଥମେ ନିମାପଡ଼ାର କୋଠ କୋସାଙ୍ଗ ଯାଇ କୁକୁଡ଼ା ଚାଷୀ ଅତୁଲ୍ୟ ନାରାୟଣ ସିଂଙ୍କର ଫାର୍ମକୁ ବୁଲି ଦେଖିଥିଲେ ଏବଂ କାହିଁକି କୁକୁଡ଼ାଙ୍କୁ ଏଭଳି ବାର୍ଡ ଫ୍ଲୁ ହେଲା ସେ ଅନୁଧ୍ୟାନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ପ୍ରାଣୀ ଚିକିତ୍ସା ବିଭାଗ ନିର୍ଦ୍ଦେଶକ ରାମାଶିଷ ହାଜରା, ଅତିରିକ୍ତ ନିର୍ଦ୍ଦେଶକ ମିହିର ନାୟକ ଏବଂ ଯୁଗ୍ମ ନିର୍ଦ୍ଦେଶକ ରବୀନ୍ଦ୍ର ସେଠୀ ପ୍ରମୁଖ ବିଭିନ୍ନ ଫାର୍ମକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରିବା ପରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ କେନ୍ଦ୍ରୀୟ ଟିମ୍ ବୈଠକ କରିଛନ୍ତି। ବୈଠକ ପରେ କେନ୍ଦ୍ରୀୟ ଟିମ୍ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସଂକ୍ରମିତ ଅଞ୍ଚଳରେ 1 କିଲୋମିଟର ପରିଧି ଭିତରେ ଥିବା ବ୍ୟକ୍ତି ବିଶେଷମାନେ ଚିକେନ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି 10 କିଲୋମିଟର ବ୍ୟବଧାନ ମଧ୍ୟରେ କୁକୁଡ଼ା ରପ୍ତାନୀ ଆମଦାନୀ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏଥିପାଇଁ ସଚେତନ କରାଯାଉଛି। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ବେଳେ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ବ୍ରୁନେଇ ପରେ 2 ଦିନିଆ ସିଙ୍ଗାପୁର ଗସ୍ତରେ ପିଏମ୍ ମୋଦି। ସିଙ୍ଗାପୁର ବିମାନବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରବାସୀ ଭାରତୀୟଙ୍କୁ ସେ ଭେଟିଥିଲେ। ସିଙ୍ଗାପୁରରେ ପିଏମ୍ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ। ସେମିକଣ୍ଡକ୍ଟର ନିବେଶ ଓ ଦକ୍ଷତା ବିନିଯୋଗ ଉପରେ ରହିବ ଫୋକସ୍। ତେବେ ଆଜିର ବୈଠକ ପୂର୍ବରୁ ଗତକାଲି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହିତ ରାତ୍ରି ଭୋଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ଚାଲିଥିଲା। ଉଭୟ ଡିନର ଟେବୁଲ ଉପରେ ଅନେକ କଥା ଉପରେ ଆଲୋଚନା କରିଥିଲେ। ଏନେଇ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଥିବା ବେଳେ ମୋଦି ମଧ୍ୟ ଏହାକୁ ରିପୋଷ୍ଟ କରିଛନ୍ତି। ସିଙ୍ଗାପୁର ଭାରତର ସମ୍ପର୍କ ବି ବେଶ ପୁରୁଣା। 2015ରୁ ଭାରତ ସିଙ୍ଗାପୁର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହି ଆସିଛି ଏବଂ ଆଗକୁ ମଧ୍ୟ ଏହି ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିବ। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦଙ୍କର ଉଦ୍ୟମରେ ଦୁବାଇରୁ ଫେରିଲେ ଶ୍ରମିକ। 2008 ମସିହାରେ ଚାକିରି ସନ୍ଧାନରେ ଦୁବାଇ ଯାଇଥିଲେ କେନ୍ଦ୍ରାପଡ଼ା ଆଳିର ରାଜୀବ ପରିଡ଼ା। ଡାର୍କ ଆଣ୍ଡ ସ୍କଲ୍ଡ କମ୍ପାନୀରେ ଷ୍ଟୋର କିପର ଭାବରେ କାମ କରୁଥିଲେ। 2021 ମସିହାରେ କମ୍ପାନୀ ଟର୍ମିନେଟ୍ କରିଥିଲା। ତାପରେ ନଥିଲା ଦରମା ନା ରହିବାର ସୁବିଧା, ଏମିତିକି ଉପବାସରେ ରହିବାକୁ ପଡୁଥିଲା।
ଶେଷରେ ଏନେଇ ରାଜୀବଙ୍କର ଭାଇ ରଜତ ପରିଡ଼ା କେନ୍ଦ୍ରାପଡ଼ା ସାଂସଦଙ୍କୁ ଜଣାଇଥିଲେ। ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରୟାସରେ ରାଜୀବ ନିଜ ଜନ୍ମମାଟିକୁ ଫେରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟଙ୍କର ଖୁସି କହିଲେ ନସରେ। All Odisha Rice Millers Association Conclave 2024 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଏକ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୁରମା ପାଢ଼ୀ କହିଛନ୍ତି ଯେ ଦିନ ଥିଲା ଧାନ ମିଲ୍ ଏବଂ ଗୋଦାମର ସମସ୍ୟା ରହିଥିଲା, କିନ୍ତୁ ଏବେ ପରିସ୍ଥିତି ବଦଳିଛି, ସେ ଅସୁବିଧା ନାହିଁ। ଏହା ସହିତ ଆସୋସିଏସନର ଯେଉଁ ଦାବି ଓ ସମସ୍ୟା ରହିଛି ସେଥିମଧ୍ୟରୁ ଅନେକ ଦାବି ଓ ସମସ୍ୟା ଉପରେ ସରକାର କାମ କରିବା ଆରମ୍ଭ କରିସାରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ଉଠାଇବା ସମୟରେ ମିଲରମାନଙ୍କ ମଧ୍ୟରେ ପାତର ଅନ୍ତର କରାଯିବ ନାହିଁ। ମିଲରଙ୍କର ସମସ୍ୟା ଆମେ ଶୁଣିବୁ, କିନ୍ତୁ ଚାଷୀମାନଙ୍କୁ ଆପଣ ହଇରାଣ କରିବେ ନାହିଁ ବୋଲି ସିଧା ଶୁଣାଇ ଦେଇଛନ୍ତି ମନ୍ତ୍ରୀ। କନକ୍ଲେଭରେ ଚାରିଟି ବିଷୟବସ୍ତୁରେ ଧାନ, ମାନ, ଚାଉଳ ଏବଂ ଚର୍ଚ୍ଚା, କାମକୁ ସମ୍ମାନ, ରାଇସ୍ ମିଲ୍କୁ ପ୍ରୋତ୍ସାହନ ଏହିସବୁ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାର ଅନେକ ମିଲରମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଯେଉଁ ସ୍ଥାନରେ ମିଲ୍ ଓ ଗୋଦାମର ଅଭାବ ରହିଛି ତାକୁ ପୂରଣ କରାଯିବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ସଭାପତି। ବନ୍ୟା ବିତ୍ପାତ ପରେ ଧୀରେ ଧୀରେ ସୁଧୁରୁଛି ଆନ୍ଧ୍ର ଓ ତେଲେଙ୍ଗାନାର ସ୍ଥିତି। ବନ୍ୟା ବିଭୀଷିକା ପରେ ତେଲେଙ୍ଗାନା ଅନେକ ଅଞ୍ଚଳରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ରେଳ ବିଭାଗର ତତ୍ପରତା ପରେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ମେହବୁବାବାଦରେ ଗଡ଼ିଛି ଟ୍ରେନ୍। ପ୍ରବଳ ବନ୍ୟା ତେଲେଙ୍ଗାନାର ଇନ୍ତାକାନେ ଏବଂ କେସ୍ ମୁର୍ଦମ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିଲା। ଫଳରେ ଗତ କିଛି ଦିନ ହେଲା ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ପାଣି କମିବା ପରେ ରେଳବାଇ ପକ୍ଷରୁ ଉକ୍ତ ଟ୍ରାକ୍କୁ ପୁଣି ଥରେ ତିଆରି କରାଯାଇଥିଲା। ଦିନରାତି ଏକ କରି ରେଳ ବିଭାଗ କର୍ମଚାରୀ କାମ କରିବା ପରେ ବୁଧବାର ଏହି ରୁଟ୍ରେ ଟ୍ରେନ୍ ଗଡ଼ିଛି। ଏବେ ବି ମରାମତି କାମ ଜାରି ରହିଥିବାରୁ ଉକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଫଳରେ ଟ୍ରେନ୍ଗୁଡ଼ିକ ଧୀରେ ଧୀରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟରେ ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଥିବା ବେଳେ ଦୁଇଟି ରାଜ୍ୟରେ ଏବେ ବି 40,000ରୁ ଅଧିକ ଲୋକଙ୍କୁ ରିଲିଫ ଶିବିର ରଖାଯାଇଛି। ବର୍ଷା ଓ ବନ୍ୟାରେ ଆନ୍ଧ୍ରପ୍ରଦେଶରେ 19 ଜଣଙ୍କର ଏବଂ ତେଲେଙ୍ଗାନାରେ 16 ଜଣଙ୍କର ମୃତ୍ୟୁ ଘଟିସାରିଛି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କାହିଁକି ତଥ୍ୟ ପ୍ରମାଣ ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅଭିଯୁକ୍ତଙ୍କର ଘରୁ ଜବତ ହେଉଥିବା ତଥ୍ୟ ପ୍ରମାଣର କପି କାହିଁକି ସେମାନଙ୍କୁ ଦିଆଯାଉ ନାହିଁ? ଏହା କ'ଣ ସେମାନଙ୍କର ଜୀବନ ଏବଂ ସ୍ୱାଧୀନତାକୁ ପ୍ରଭାବିତ କରୁନି? ଏହା କ'ଣ ସମ୍ବିଧାନ ଧାରା 21ର ଉଲ୍ଲଂଘନ କରୁନି କି ବୋଲି ଇଡିକୁ ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଏ ଏସ୍ ଓକା ଏବଂ ଜଷ୍ଟିସ୍ ଏ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଏ ଜି ମସିହିଙ୍କର ଖଣ୍ଡପୀଠ। ବୁଧବାର ଶୁଣାଣି ବେଳେ ଇଡି ପକ୍ଷରୁ ଯୁକ୍ତି ରଖିଥିଲେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ଭି ରାଜୁ। ଯଦି ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ପ୍ରମାଣ ଅଛି, ଡକୁମେଣ୍ଟ ଅଛି, ତେବେ ଅଭିଯୁକ୍ତ ମାଗିପାରିବେ। ଯଦି ଡକୁମେଣ୍ଟ ବାବଦରେ ସେ ଜାଣିନାହାନ୍ତି କିମ୍ବା କେବଳ ଅନୁମାନ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଡକୁମେଣ୍ଟ ପାଇଁ ଅଭିଯୁକ୍ତ ଆବେଦନ କରିପାରିବେ ନାହିଁ ବୋଲି କହିଥିଲେ ଏଏସଜି ଏସ୍ ଭି ରାଜୁ। ଏହା ଶୁଣିବା ପରେ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା କ'ଣ ବ୍ୟକ୍ତିର ଜୀବନ ଏବଂ ସ୍ୱାଧୀନତା ଅଧିକାରର ଖୋଲା ଉଲ୍ଲଂଘନ ନୁହେଁ କି ବୋଲି ଇଡି ଓକିଲଙ୍କୁ ପ୍ରଶ୍ନ କରିଥିଲେ ଜଷ୍ଟିସ୍ ଏ ଏସ୍ ଓକା। ନିକଟରେ ଆପ୍ ନେତା ସଞ୍ଜୟ ସିଂ, ମନୀଷ ସିସୋଦିଆ, ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଜାମିନ ଦେବା ବେଳେ ମଧ୍ୟ ଇଡି ଉପରେ ପ୍ରବଳ ବିରକ୍ତ ହୋଇଥିଲେ ସର୍ବୋଚ୍ଚ କୋର୍ଟ। ଜାମିନ ଆବେଦନ ଶୁଣାଣି ବେଳେ ଇଡି କେବଳ କଥାରେ ବିରୋଧ କରିଥିଲା, କିନ୍ତୁ କୌଣସି ତଥ୍ୟ ପ୍ରମାଣ ଦାଖଲ କରିପାରିନଥିଲା। ହିମାଚଳ ପ୍ରଦେଶ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ଏଣିକି ହିମାଚଳ ପ୍ରଦେଶରେ ଯଦି କୌଣସି ରାଜନେତା ତାଙ୍କ ଦଳ ଛାଡ଼ନ୍ତି କିମ୍ବା ଦଳ ବିରୋଧୀ କାମ କରନ୍ତି, ଅଯୋଗ୍ୟ ଘୋଷିତ ହୁଅନ୍ତି, ତେବେ ତାଙ୍କୁ ପେନ୍ସନ୍ ମିଳିବ ନାହିଁ। ଏ ସଂକ୍ରାନ୍ତ ବିଲ୍କୁ ହିମାଚଳ ପ୍ରଦେଶ ବିଧାନସଭାରେ ଅନୁମୋଦନ ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ବିଲ୍ ଆଗତ କରିଥିଲେ। ଏହା ପାରିତ ହୋଇଛି। ଏବେ ବିଲ୍କୁ ରାଜ୍ୟପାଳଙ୍କ ପାଖକୁ ପଠାଯାଇଛି। ଆଉ ରାଜ୍ୟପାଳ ମୋହର ଲଗାଇବା ପରେ ଏହା ଆଇନରେ ପରିଣତ ହେବ। ଗତ ଫେବୃଆରୀରେ ହିମାଚଳ ପ୍ରଦେଶ କଂଗ୍ରେସର 6 ଜଣ କଂଗ୍ରେସ ବିଧାୟକ ଅଯୋଗ୍ୟ ଘୋଷିତ ହୋଇଥିଲେ। ବଜେଟ୍ ଉପରେ ଲେଖାନୁଦାନ ପାରିତ ବେଳେ ଏହି 6 ବିଧାୟକ ଅନୁପସ୍ଥିତ ରହିବାରୁ ବାଚସ୍ପତି ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ 2 ଜଣ ଉପନିର୍ବାଚନ ଜିତି ବିଧାନସଭାକୁ ଫେରିଥିବା ବେଳେ 4 ଜଣ ହାରିଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ ମଧ୍ୟ ଏହି 6 କଂଗ୍ରେସ ବିଧାୟକ ବିଜେପି ପ୍ରାର୍ଥୀ ଇନ୍ଦର ଦତ୍ତାଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଙ୍ଗନା ରାନାୱତ ଏମର୍ଜେନ୍ସି ଫିଲ୍ମକୁ ଝଟକା। ଫିଲ୍ମର ରିଲିଜ୍ କେବେ ହେବ ତାହା କହି ହେଉନାହିଁ। ଫିଲ୍ମ ରିଲିଜ୍ ପାଇଁ ସେନ୍ସର ବୋର୍ଡ ପ୍ରମାଣପତ୍ର ଦେବାକୁ ବମ୍ବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍।
ତେବେ ସେନ୍ସର ବୋର୍ଡକୁ ଏଭଳି ନିର୍ଦ୍ଦେଶ ଦେବାକୁ ସଫା ସଫା ମନା କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟଙ୍କର କହିବା କଥା, ସେନ୍ସର ବୋର୍ଡକୁ ଏଭଳି ନିର୍ଦ୍ଦେଶ ଦିଆଗଲେ ମଧ୍ୟପ୍ରଦେଶ ହାଇକୋର୍ଟ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପରିପନ୍ଥୀ ହେବ। ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେବାକୁ ବମ୍ବେ ହାଇକୋର୍ଟ ମନା କରିଦେଇଥିବା ବେଳେ ଅଭିନେତ୍ରୀ କଙ୍ଗନା ରନୌତ କିନ୍ତୁ ସୋସିଆଲ ସାଇଟ୍ରେ ଏକ୍ସରେ ଓଲଟା ଲେଖିଛନ୍ତି। ଏମର୍ଜେନ୍ସି ଫିଲ୍ମକୁ ପ୍ରମାଣପତ୍ର ପ୍ରଦାନ କରୁନଥିବାରୁ ସେନ୍ସର ବୋର୍ଡ ଉପରେ ବମ୍ବେ ହାଇକୋର୍ଟ ପ୍ରବଳ ବର୍ଷିଥିବା ଲେଖିଛନ୍ତି କଙ୍ଗନା ରନୌତ। ପ୍ରଥମେ ଅଗଷ୍ଟ 31 ଏବଂ ପରେ ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବାର ଥିଲା ଫିଲ୍ମ ଏମର୍ଜେନ୍ସି। କିନ୍ତୁ ଫିଲ୍ମରେ ଶିଖ ସମୁଦାୟକୁ ନେଗେଟିଭ୍ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ଶିଖ ସମ୍ପ୍ରଦାୟର ସର୍ବୋଚ୍ଚ ଧର୍ମୀୟ ସଂଗଠନ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଫିଲ୍ମକୁ ନେଇ ଗୁରୁତର ଆପତ୍ତି ଉଠାଇଛି। ଶିରୋମଣି ଅକାଳୀ ଦଳ ମଧ୍ୟ ଏନେଇ ସେନ୍ସର ବୋର୍ଡକୁ ପତ୍ର ଲେଖିଛି। ଫିଲ୍ମକୁ ରିଲିଜ୍ କରାଗଲେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଚିଠିରେ ଲେଖିଛି ଶିରୋମଣି ଅକାଳୀ ଦଳ। ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବାକୁ ମଧ୍ୟପ୍ରଦେଶ ହାଇକୋର୍ଟରେ ଆବେଦନ କରିଥିଲା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି, ଯାହା ଉପରେ ଶୁଣାଣି ଆରମ୍ଭ କରି ମଧ୍ୟପ୍ରଦେଶ ହାଇକୋର୍ଟ ସେନ୍ସର ବୋର୍ଡର ମତାମତ ଚାହିଁଥିଲେ। ଫିଲ୍ମକୁ ସେନ୍ସର ସାର୍ଟିଫିକେଟ୍ ଦିଆଯାଇଛି କି ନାହିଁ ତାହା ଜାଣିବାକୁ ଚାହିଁଥିଲେ ହାଇକୋର୍ଟ। ତେବେ ସେନ୍ସର ବୋର୍ଡ ମନା କରିବା ପରେ ଆବେଦନକୁ ରଦ୍ଦ କରିଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଅଜବ ଦେଶର ଗଜବ କାହାଣୀ। ଉତ୍ତର କୋରିଆରୁ ଆସିଛି ଏମିତି ଏକ ଅଭାବନୀୟ ବର୍ବର ଖବର। ବନ୍ୟା ଓ ଭୂସ୍ଖଳନ ରୋକିବାରେ ବିଫଳ ହେବାରୁ 30 ଜଣ ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ନିର୍ଦ୍ଦେଶ ପରେ ସ୍ପଷ୍ଟ ଦିବାଲୋକରେ ପୁଣି ଲୋକଙ୍କର ସାମ୍ନାରେ 30 ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଗତ ମାସରେ ହତ୍ୟା ହୋଇଥିବା ଦକ୍ଷିଣ କୋରିଆର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପ୍ରବଳ ବର୍ଷା ଯୋଗୁଁ ଗତ ମାସରେ ଉତ୍ତର କୋରିଆରେ ଭୟଙ୍କର ବନ୍ୟା ହୋଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ଅତି କମରେ ହଜାରେ ଲୋକଙ୍କର ଏଥିରେ ମୃତ୍ୟୁ ଘଟିଥିବା ବେଳେ ବହୁ ଅଞ୍ଚଳ ଜଳମଗ୍ନ ହୋଇଥିଲା। ବହୁ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ 15,000ରୁ ଅଧିକ ଲୋକ ଆଶ୍ରୟସ୍ଥଳୀରେ ଅଛନ୍ତି। ଯେନେତେନ ପ୍ରକାରେ ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବାକୁ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କିମ୍। କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ସମ୍ପୃକ୍ତ ଅଧିକାରୀମାନେ ବିଫଳ ହେଲେ, ଯେଉଁଥିପାଇଁ ସେମାନଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯାଇଛି। ହତ୍ୟା କରାଯାଇଥିବା ସମସ୍ତ ଅଧିକାରୀଙ୍କର ପରିଚୟ ମିଳିପାରି ନାହିଁ କି ମିଳିବାର ସମ୍ଭାବନା ମଧ୍ୟ ନାହିଁ। ଉତ୍ତର କୋରିଆରେ ବର୍ଷକୁ ଅତି କମରେ 10 ଜଣଙ୍କୁ ବିଭିନ୍ନ କାରଣରୁ ସର୍ବସମ୍ମୁଖରେ ହତ୍ୟା କରାଯାଇଥାଏ। କିନ୍ତୁ କୋଭିଡ ପରଠାରୁ ଏହା ବହୁ ମାତ୍ରାରେ ବଢ଼ିଯାଇଛି। ଏବେ ଉତ୍ତର କୋରିଆରେ ବର୍ଷକୁ ଅତି କମରେ 100 ଜଣଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯାଉଛି। ଆମେରିକା ଟେକ୍ସାସରେ ଭୟଙ୍କର ସଡ଼କ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 5ଟି ଗାଡ଼ି। ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ସେଥିରେ ଥିବା ଜଣେ ମହିଳାଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଭାରତୀୟ। ସେମାନେ ହେଲେ ଆର୍ୟନ ରଘୁନାଥ ଓରାମପତି, ଫାରୁକ ଶେଖ, ଲାକେଶ ପାଲଚାର୍ଲା ଏବଂ ଦର୍ଶନ ବାସୁଦେବନ। ଏମାନେ ଏକ ଏସ୍ୟୁଭିରେ ଯାତ୍ରା କରୁଥିଲେ। ମୃତକ 4 ଜଣଙ୍କର ନାମ ଜଣାପଡ଼ିଛି। କେଉଁ ମୃତଦେହ କାହାର ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଡିଏନ୍ଏ ଟେଷ୍ଟ ପରେ ଏହା ସ୍ପଷ୍ଟ ହେବ। କାର୍ ପୁଲିଂ ଆପ୍ରେ ଏମାନେ ଯୋଡ଼ି ହୋଇଥିବାରୁ ସେମାନଙ୍କ ପରିଚୟ ଜଣାପଡ଼ିଛି। ଲୋକେଶ ପର୍ଚାଲା ବେଣ୍ଟଲେରେ ତାଙ୍କର ସ୍ତ୍ରୀଙ୍କ ପାଖକୁ ଯାଉଥିଲେ। ସେହିଭଳି ଭାବରେ ଦର୍ଶନୀ ବାସୁଦେବନ ତାଙ୍କର ଅଙ୍କଲ ପାଖକୁ ଯାତ୍ରା କରୁଥିଲେ। ଓରାମପତି ଏବଂ ଶେଖ ଡଲାସ ତାଙ୍କର ଜଣେ ବନ୍ଧୁଙ୍କୁ ସାକ୍ଷାତ କରିସାରିବା ପରେ ବେଣ୍ଟୱେଲେ ଫେରୁଥିଲେ। ଏମାନଙ୍କର ଏସ୍ୟୁଭି ସହିତ ଏକ ଦ୍ରୁତଗାମୀ ଟ୍ରକ୍ ଘଷି ହୋଇଥିବାରୁ ଏହା ଜଳିଯାଇଛି। ପରେ ପଛରେ ଆସୁଥିବା ଅନ୍ୟ 4ଟି ଗାଡ଼ି ଜଳନ୍ତା ଏସ୍ୟୁଭିକୁ ଧକ୍କା ଦେଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା।
କୋର୍ଟଙ୍କ ତାଗିଦ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ କାହିଁକି ଦିଆଯାଉନି ତଥ୍ୟ ପ୍ରମାଣ, ପ୍ରଶ୍ନ କରିଛନ୍ତି କୋର୍ଟ। ଅଭିଯୁକ୍ତଙ୍କ ଘରୁ ଜବତ ହୋଇଥିବା ତଥ୍ୟ ପ୍ରମାଣର କପି କାହିଁକି ସେମାନଙ୍କୁ ଦିଆଯାଉନାହିଁ? ଏହା କ'ଣ ସେମାନଙ୍କର ଜୀବନ ଏବଂ ସ୍ୱାଧୀନତାକୁ ପ୍ରଭାବିତ କରୁନି? ଏହା କ'ଣ ସମ୍ବିଧାନର ଧାରା 21ର ଉଲ୍ଲଂଘନ କରୁନି କି ବୋଲି ଇଡିକୁ ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ହିମାଚଳ ପ୍ରଦେଶ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ଏଣିକି ହିମାଚଳ ପ୍ରଦେଶରେ ଯଦି କୌଣସି ରାଜନେତା ତାଙ୍କ ଦଳ ଛାଡ଼ନ୍ତି କିମ୍ବା ଦଳ ବିରୋଧୀ କାମ କରି ଅଯୋଗ୍ୟ ଘୋଷିତ ହୁଅନ୍ତି, ତେବେ ତାଙ୍କୁ ପେନ୍ସନ୍ ମିଳିବ ନାହିଁ। ଏ ସଂକ୍ରାନ୍ତ ବିଲ୍କୁ ହିମାଚଳ ପ୍ରଦେଶ ବିଧାନସଭାରେ ଅନୁମୋଦନ ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ଏହି ବିଲ୍ ଆଗତ କରିଥିଲେ, ଯାହା ପାରିତ ହୋଇଛି। ବନ୍ୟା ଓ ଭୂସ୍ଖଳନ ରୋକିବାରେ ବିଫଳ ହେବାରୁ 30 ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ଦିବାଲୋକରେ ଏହି 30 ଅଧିକାରୀଙ୍କୁ ହତ୍ୟା କରାଯାଇଛି। ଗତ ମାସରେ ଏହି ହତ୍ୟା ହୋଇଥିବା ଦକ୍ଷିଣ କୋରିଆର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଅତି କମ୍ରେ 1000 ଲୋକଙ୍କ ମୃତ୍ୟୁ ହୋଇଥିଲା।
ରାଉରକେଲା ସହରରେ ନକଲି ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସହରର ଚେନ୍ ଅଞ୍ଚଳରେ ଏକ ଅଟୋରେ ନକଲି ମଦ ଚାଲାଣ ହେଉଥିଲା। ଅଟୋରୁ 115 ଲିଟର ନକଲି ଦେଶୀ ମଦ, ନକଲି ଲେବଲ ଠିପି, କିଛି ବ୍ରାଣ୍ଡର ନକଲି ଷ୍ଟିକର ଜବତ ହୋଇଛି। ଗୋଟିଏ ବାଇକ୍, ଗୋଟିଏ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ସାର ଗାଡ଼ିରେ ଚାଲାଣ ହେଉଥିଲା କଇଁଛ, ଜବତ କରିଛି ବନ ବିଭାଗ। ମାଲକାନଗିରିରେ ଦୁଇଟି ପିକଅପ୍ରୁ 470ଟି କଇଁଛ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଚାଲାଣ ବେଳେ ମୋଟୁ ସୀମାନ୍ତରୁ ବନ ବିଭାଗ କଇଁଛ ଜବତ କରିଛି। ଦୁଇଟି ପିକଅପ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣ କଇଁଛ ବେପାରୀଙ୍କୁ ଅଟକ ରଖିଛି ବନ ବିଭାଗ।
କିଛିଟା ମୋର, କିଛିଟା ଆମର। ଆପଣଙ୍କ କାରିଗରୀରେ ସଜ୍ଜିତ ବିବାହ ଉପଲକ୍ଷେ ରିୱା ବାଇ ତନିଷ୍କ।
ମଲାଡ ୱେଷ୍ଟ ଅଞ୍ଚଳରେ ମଙ୍ଗଳବାରରେ ଦୁର୍ଘଟଣା ଘଟିଛି। ସାହାନା କାମଜି ନାମକ ମହିଳା ଜଣକ ମେହେନ୍ଦି ଆର୍ଟ କ୍ଲାସରୁ ଘରକୁ ଫେରୁଥିଲେ, ଆଉ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଏସ୍ୟୁଭି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାହାନାଙ୍କର ଦୁଇଟି ପିଲା ଅଛନ୍ତି। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ପ୍ରବଳ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସମ୍ପୃକ୍ତ ଡ୍ରାଇଭର ପ୍ରଚୁର ମଦ ପିଇଥିଲେ। ପୋଲିସ ତାଙ୍କୁ ଗିରଫ କରିବା ସହିତ ଗାଡ଼ି ଜବତ କରିଛି। ଭୁବନେଶ୍ୱର ଓସିଏସି ସୁଭଦ୍ରା କଲ୍ ସେଣ୍ଟରରେ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଫର୍ମ ଦାଖଲର ଶେଷ ତାରିଖ ନାହିଁ, ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ ଯାଏଁ ଶେଷ ଦିନ ରହିଛି। ତାପରେ ଯିଏ ଆବେଦନ କରିବେ ତାଙ୍କୁ ବି ମିଳିବ ଟଙ୍କା। 17 ତାରିଖରେ ବି ଫର୍ମ ଦାଖଲ କଲେ ଟଙ୍କା ମିଳିବ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ଅବସରରେ କଲ୍ ସେଣ୍ଟରରେ ଲୋକଙ୍କ ସହିତ କଥା ହେଲେ ପ୍ରଭାତୀ ପରିଡ଼ା। କ'ଣ କ'ଣ ଅସୁବିଧା ହେଉଛି ପଚାରି ବୁଝିଲେ। ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। 14678 ଟୋଲ୍ ଫ୍ରି ନମ୍ବର ମଧ୍ୟ କଲ୍ କରିପାରିବେ। ସୁଭଦ୍ରା ଯୋଜନା ସମ୍ପର୍କିତ ତଥ୍ୟ ପାଇପାରିବେ ହିତାଧିକାରୀ। ଝୋଟ ବ୍ୟାଗ୍ ପାଇଁ କେତେ ଟଙ୍କା ହୋଇଛି ଖର୍ଚ୍ଚ ସେ ନେଇ ଆସିଲା ତଥ୍ୟ। ଝୋଟ ବ୍ୟାଗ୍ ବଣ୍ଟନରେ 247 କୋଟି ଖର୍ଚ୍ଚ। ଗୃହରେ ତଥ୍ୟ ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନିର୍ବାଚନ ପୂର୍ବରୁ ଲୋକଙ୍କୁ ବଣ୍ଟା ଯାଇଥିବା ଝୋଟ ବ୍ୟାଗ୍ ପରିବାର ପିଛା ବଣ୍ଟା ହୋଇଥିଲା ଦୁଇଟି ବ୍ୟାଗ୍ 1000 ଟଙ୍କା। 959 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଗତ ଫେବୃଆରୀ ମାସରେ। ସେତେବେଳର ବିଜେଡି ସରକାର ରାସନ ହିତାଧିକାରୀଙ୍କୁ ଦୁଇଟି ଝୋଟ ବ୍ୟାଗ୍ ସହିତ ପରିବାରକୁ 1000 ଟଙ୍କା ଦେଇଥିଲେ। ଏପରିକି ନିଷ୍ପତ୍ତିକୁ କ୍ୟାବିନେଟ୍ ମୋହର ଲଗାଇଥିଲେ, ଯେଉଁଥିରେ 95,90,000 ହିତାଧିକାରୀଙ୍କୁ ଝୋଟ ବ୍ୟାଗ୍ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା। ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରି ଏକ ବଡ଼ ଧରଣର କ୍ଷତି ଜଣଙ୍କର ଜୀବନ ବି ନେଇପାରେ। ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଭିଏସ୍ଏସ୍ ନଗରର ଜଣେ 29 ବର୍ଷୀୟ ଯୁବକ ଷ୍ଟକ୍ ମାର୍କେଟରେ ପ୍ରାୟ 10 ଲକ୍ଷ ଟଙ୍କା ହରାଇବା ପରେ ମହାନଦୀରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଏହି ଯୁବକ ହେଉଛନ୍ତି ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳର ମୃତ୍ୟୁଞ୍ଜୟ ମାଣିକ। ଭିଏସ୍ଏସ୍ ନଗରରେ ଆଲୁମିନିୟମ ବ୍ୟବସାୟ କରୁଥିଲେ ମୃତ୍ୟୁଞ୍ଜୟ। ସାଙ୍ଗସାଥୀଙ୍କଠାରୁ ଧୀରେ ଧୀରେ ଷ୍ଟକ୍ ମାର୍କେଟ କାରବାର ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ସାଙ୍ଗସାଥୀଙ୍କର ଷ୍ଟକ୍ ମାର୍କେଟରେ ଅଧିକ ଲାଭ ହେଉଥିବା ଦେଖି ଗତ କିଛି ଦିନ ଭିତରେ ଟଙ୍କା ଲଗାଇ ଚାଲିଥିଲେ। ହେଲେ ଲାଭ ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ କ୍ଷତିର ସାମ୍ନା କରୁଥିଲେ। ଗତ 4 ଦିନ ତଳେ ପୁଣି 4 ଲକ୍ଷ ଟଙ୍କାର କ୍ଷତି ସହିଥିଲେ। ଏ ଘଟଣା ମୃତ୍ୟୁଞ୍ଜୟଙ୍କୁ ମାନସିକ ଭାବରେ ଦୁର୍ବଳ କରିଦେଇଥିଲା। ପରେ ଘରେ ଆଉ କାହା ସାଙ୍ଗରେ ବେଶୀ କଥା ହେଲେ ନାହିଁ। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରୁ ସିଧା ଯାଇଥିଲେ ଜୋବ୍ରା। ବ୍ରିଜ୍ ଉପରେ ସ୍କୁଟି, ମୋବାଇଲ, ଚପଲ ଥୋଇ ସିଧା ନଦୀକୁ ଡେଇଁ ପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ମହାନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ। ବ୍ରିଜ୍ ଉପରୁ ଡେଇଁବା ପୂର୍ବରୁ ମୃତ୍ୟୁଞ୍ଜୟ ତାଙ୍କ ଭଉଣୀକୁ ମୋବାଇଲରେ ଶେଷ ମେସେଜ କରିଥିଲେ। ଲେଖିଥିଲେ, ମୋତେ ଆଉ ଖୋଜିବୁନି, ମୁଁ ହାରିଗଲି। ଭୁବନେଶ୍ୱର ଆଇଆଇଟି ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଦିଲ୍ଲୀର କୃତିକା ରାଜ। ସେ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ଥିଲେ। ଘଟଣା ନେଇ ଡିନ୍ ରାଜେଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ଆଡମିନିଷ୍ଟ୍ରେଟିଭ ବ୍ଲକର ପଞ୍ଚମ ମହଲାରୁ ଡେଇଁ ପଡ଼ିଛନ୍ତି କୃତିକା ରାଜ। ଲିଫ୍ଟରେ ବାହାରକୁ ଆସିବା ପରେ ଚପଲ ଏବଂ ବ୍ୟାଗ୍ ରଖି ଡେଇଁ ପଡ଼ିଛନ୍ତି। ଦେହ ଅସୁସ୍ଥତା ପାଇଁ 6 ଦିନ ପାଇଁ ଛୁଟିରେ ଥିଲେ। କିଛି ଦିନ ତଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଆଉ ମାନସିକ ଚାପରେ ଥିବା କଥା ଜଣାପଡ଼ିଥିଲା। ରାତି 11ଟାରେ ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ ଯାଇଥିବା ବେଳେ ଡେଇଁ ପଡ଼ିଥିବା ଜଣାପଡ଼ିଛି। ସେହିପରି ମୃତ କୃତିକାଙ୍କର ବାପା କହିଛନ୍ତି, ଆତ୍ମହତ୍ୟା କାହିଁକି ଝିଅ କଲା ତାହା ଜଣାନାହିଁ। ଖବର ପାଇବା ପରେ ଆସୁଛି, ଚିକିତ୍ସା ପାଇଁ ଛୁଟି ନେଇ ଘରକୁ ଯାଇଥିଲା। ଝିଅ ମେଡିସିନ ଖାଉଥିଲା, ତେବେ କାହିଁକି ଆତ୍ମହତ୍ୟା କଲା ଜଣାନାହିଁ। ସାର ଗାଡ଼ିରେ ଚାଲାଣ ହେଉଥିଲା କଇଁଛ, ଜବତ କରିଛି ବନ ବିଭାଗ। ମାଲକାନଗିରିରେ ପୁଣି କଇଁଛ ଚାଲାଣ। ଦୁଇଟି ପିକଅପ୍ରୁ ଜବତ ହୋଇଛି 470ଟି କଇଁଛ।
ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଚାଲାଣ ବେଳେ ମୋଟୁ ସୀମାନ୍ତରୁ ଜବତ ହୋଇଛି 470ଟି କଇଁଛ। ଦୁଇଟି ପିକଅପ୍ ଗାଡ଼ି ଜବତ ହେବା ସହିତ 4 ଜଣ କଇଁଛ ବେପାରୀଙ୍କୁ ଅଟକ ରଖିଛି MV 79 number ବନଖଣ୍ଡ ଅଧିକାରୀ। ଫୋନ୍ ବ୍ୟବହାର ପାଇଁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ସମୀକ୍ଷା ରିପୋର୍ଟ। ୱାୟାରଲେସ୍ ଟେକ୍ନୋଲୋଜି ବ୍ୟବହାରରୁ ବଢ଼େ ନାହିଁ ବ୍ରେନ୍ କ୍ୟାନ୍ସର। ଦୀର୍ଘ ସମୟ ଫୋନ୍ ବ୍ୟବହାର କଲେ ବଢ଼େ ନାହିଁ ବ୍ରେନ୍ କ୍ୟାନ୍ସର। ଏନଭାୟରମେଣ୍ଟ ଇଣ୍ଟରନ୍ୟାସନାଲ ଜର୍ନାଲରେ ରିପୋର୍ଟ ଏନେଇ ପ୍ରକାଶ ପାଇଛି। 1994ରୁ 2022 ମଧ୍ୟରେ 63ଟି ଅଧ୍ୟୟନକୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ରିସର୍ଚ୍ଚ ଟିମ୍ରେ ଥିଲେ 10ଟି ଦେଶର 11 ଜଣ ବିଶେଷଜ୍ଞ। ଟିମ୍ରେ ସାମିଲ ଥିଲେ ଅଷ୍ଟ୍ରେଲିଆର ବୈଜ୍ଞାନିକ। ବିକିରଣ ସୁରକ୍ଷା ପ୍ରାଧିକରଣ ପ୍ରତିନିଧି ଥିଲେ ଏହି ଟିମ୍ରେ। ମୋବାଇଲ, ଟିଭି, ମନିଟର, ରାଡାରର ରେଡିଓ ଫ୍ରିକ୍ୱେନ୍ସି ଅନୁଧ୍ୟାନ କରାଯାଉଥିଲା। ଜର୍ନାଲର ଲେଖକ ନ୍ୟୁଜିଲାଣ୍ଡ ପ୍ରଫେସର ମାର୍କ ଓଲଡ ଏନେଇ ଦାବି କରିଛନ୍ତି। ରେଡିଓ ଫ୍ରିକ୍ୱେନ୍ସି ମସ୍ତିଷ୍କ କର୍କଟ ଆଶଙ୍କାକୁ ବଢ଼ାଏ ନାହିଁ। ବୟସ୍କ ଏବଂ ଶିଶୁଙ୍କର ମସ୍ତିଷ୍କକୁ ପ୍ରଭାବିତ କରୁଥିବା ବିଭିନ୍ନ ଗ୍ରନ୍ଥିର ଅନୁଧ୍ୟାନ, ପିଟ୍ୟୁଟାରୀ ଗ୍ରନ୍ଥି, ସାଲିଭାରି ଗ୍ରନ୍ଥି ଏବଂ ଲିକ୍ୟୁମିଆ ଗ୍ରନ୍ଥିର ପରୀକ୍ଷା କରାଯାଇଥିଲା। ଆଉ ସ୍ପଷ୍ଟ ହୋଇଥିଲା ମୋବାଇଲ ବ୍ୟବହାରରୁ ହୁଏ ନାହିଁ ବ୍ରେନ୍ କ୍ୟାନ୍ସର। ଅବ୍ୟବସ୍ଥା ଘେରରେ ବୌଦ୍ଧ ଜିଲ୍ଲାର ଝାଡ୍ରାଜିଙ୍କି ଉପ ଡାକଘର। ବର୍ଷ ବର୍ଷ ଧରି ଭଡ଼ା ଘରେ ଚାଲିଛି ଉପ ଡାକଘର। କେଉଁଠି ଛାତ ଫାଟି ଆଁ କରିଛି ତ ଆଉ କେଉଁଠି ଛାତର ରଡ୍ ଦେଖାଯାଉଛି। ପ୍ରାୟ ବର୍ଷେ ହେଲା କାର୍ଯ୍ୟାଳୟରେ ସ୍ଥାୟୀ ପୋଷ୍ଟମାଷ୍ଟର ନାହାନ୍ତି, ଯାହାକୁ ନେଇ ଫୁଲବାଣୀ ଡିଭିଜନ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଡାକଘର ଉପରେ ଉପାନ୍ତ ଅଞ୍ଚଳର 10ଟି ପଞ୍ଚାୟତର ଗ୍ରାମବାସୀ ଡାକସେବା ପାଇଁ ନିର୍ଭର କରୁଥିବା ବେଳେ ଆଢ଼ଣୀଗଡ଼, ଗୁଣ୍ଡୁରିବିଡ଼ା, କରଞ୍ଜକଟା, ଲଖଣପୁର ଏବଂ ରାଣୀପଥର, ଗୋରାସାହି ଭଳି 6ଟି ଶାଖା ଡାକଘର ଏହି ଉପ ଡାକଘର ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବେ ସରକାରୀ ନିର୍ଦ୍ଦେଶକ୍ରମେ ନୂତନ ଡାକଘର କୋଠା ନିର୍ମାଣ ପାଇଁ ସରକାରୀ ଜାଗା ଚିହ୍ନଟ ହୋଇଥିଲା, କିନ୍ତୁ ତହସିଲ କାର୍ଯ୍ୟାଳୟ ଜାଗା ପଟ୍ଟା ପ୍ରଦାନ ପରେ ବିଫଳ ହୋଇଥିଲା। ଫଳରେ ନୂତନ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନଥିଲା। ଏବେ ପୁନଃ ତହସିଲ କାର୍ଯ୍ୟାଳୟ ନୂତନ ଜାଗା କିମ୍ବା ପୁରୁଣା ଭୂମିର ପଟ୍ଟା ପ୍ରଦାନ କଲେ ନୂତନ କାର୍ଯ୍ୟାଳୟ ନିର୍ମାଣ ହୋଇପାରିବ ବୋଲି ଡେପୁଟେସନରେ ଥିବା ପୋଷ୍ଟମାଷ୍ଟର କହିଛନ୍ତି। ଶୀଘ୍ର ନୂତନ ଡାକଘର ନିର୍ମାଣ ସହିତ ସ୍ଥାୟୀ ପୋଷ୍ଟମାଷ୍ଟର ଯୋଗାଇ ନ ଦେଲେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ନୂତନ କାର୍ଯ୍ୟାଳୟ ଜାଗା ଚିହ୍ନଟ କରି ବିଭାଗକୁ ରାଜସ୍ୱ ବିଭାଗ ପଠାଇ ଦେଇଛି। ନୂତନ କାର୍ଯ୍ୟାଳୟ ନିର୍ମାଣ ହେବ ବୋଲି ଡାକ ଅଧିକାରୀ ମଧ୍ୟ କହିଛନ୍ତି। ରାଉରକେଲା ସହରରେ ନକଲି ବିଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସହରର ଛେଣ୍ଡ ଅଞ୍ଚଳର ଏକ ଅଟୋରେ ନକଲି ବିଦେଶୀ ମଦ ଚାଲାଣ ବେଳେ ସୂଚନା ପାଇ ଅଟକାଇଥିଲା ଅବକାରୀ ଟିମ୍ ଆଉ ରେଡ୍ କରିଥିଲା। ଅଟୋରୁ 115 ଲିଟର ନକଲି ଦେଶୀ ମଦ ଜବତ କରିବା ସହିତ ନକଲି ଲେବୁଲ, ଠିପି, କିଛି ବ୍ରାଣ୍ଡର ନକଲି ଷ୍ଟିକର ମଧ୍ୟ ଜବତ କରାଯାଇଛି। ଗୋଟିଏ ବାଇକ୍, ସ୍କୁଟି ମଧ୍ୟ ଜବତ କରାଯାଇଛି। ଟ୍ୱିନ୍ ସିଟି ସହିତ ପୁରୀ ସହର ରାସ୍ତା ମରାମତି ପାଇଁ ହେବ ସମୀକ୍ଷା ବୈଠକ। 2ରୁ 3 ଦିନ ଭିତରେ ହେବ ଏହି ବୈଠକ। ବୈଠକରେ ଭୁବନେଶ୍ୱର, କଟକ ଓ ପୁରୀ ସହର ରାସ୍ତା ମରାମତି ସମ୍ପର୍କରେ ହେବ ଆଲୋଚନା। ଯେଉଁ ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇଛି ତାହାର ମରାମତି ହେବ। ଦଶହରା ଦୁର୍ଗାପୂଜା ପୂର୍ବରୁ ନଷ୍ଟ ହୋଇଯାଇଥିବା ରାସ୍ତାର ମରାମତି କାର୍ଯ୍ୟ ଶେଷ ହେବ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି। ଆଗାମୀ ଗଣେଶ ପୂଜାକୁ ନଜରରେ ରଖି ଜଟଣୀ ପୌର ପ୍ରଶାସନ ପକ୍ଷରୁ ରାସ୍ତା କଡ଼ରେ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସୀତାରାମ ଛକର କିଛି ସ୍ଥାନରେ ଦୋକାନୀଙ୍କୁ ରାସ୍ତା କଡ଼ରୁ ହଟାଯାଇଥିଲା। ଗତକାଲି ମଧ୍ୟ କିଛି ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଥିରେ ବ୍ୟବସାୟୀ ପ୍ରଭାବିତ ହେବା ସହିତ ସେମାନଙ୍କର ବ୍ୟବସାୟ ଉପରେ ପ୍ରଭାବ ପଡ଼ିଥିବାର ଅଭିଯୋଗ ହୋଇଛି। ପୌର ପରିଷଦ କୌଣସି ପୂର୍ବ ସୂଚନା କିମ୍ବା ନୋଟିସ୍ ନ କରି ହଠାତ୍ ସେମାନଙ୍କର ଦୋକାନ ଭାଙ୍ଗିଥିବାରୁ ବ୍ୟବସାୟରେ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ଜଟଣୀରେ ଅନେକ ସ୍ଥାନରେ ଜବରଦଖଲ ହୋଇଥିବା ବେଳେ ସେମାନଙ୍କର ଉପରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ଗ୍ରହଣ କରାଯାଇଥିବାର ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ସେମାନଙ୍କ ପାଇଁ ଡିଜିଟାଲ ସୁରକ୍ଷା ନିହାତି ଆବଶ୍ୟକ। ଏଥିପାଇଁ ଭୁବନେଶ୍ୱର DHPL Sahu residency community ହଲ୍ରେ ଏକ ବୟସ୍କଙ୍କର ଡିଜିଟାଲ ସେଫ୍ଟିଂ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିନିୟର ସିଟିଜେନ୍ ଫୋରମ୍ ଆନୁକୂଲ୍ୟରେ ହେଲ୍ପ ଇଣ୍ଡିଆ ସହାୟତାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ରହି ସାଇବର ଠକେଇ ରୋକିବା, ଡିଜିଟାଲ ସଠିକ୍ ପ୍ରୟୋଗ ଉପରେ ମଧ୍ୟ ବୁଝିଥିଲେ।